ବନ୍ଧୁଗଣ, ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ପରଲୋକ ଘଟିଛି। ଏହି ଟିଭି ଅଭିନେତ୍ରୀଙ୍କର ସଡ଼କ ଦୁର୍ଘଟଣାରେ ପରଲୋକ ହୋଇଛି। ତାଙ୍କୁ ମାତ୍ର 32 ବର୍ଷ ବୟସ ହୋଇଥିଲା। ଅଭିନେତ୍ରୀ ଜଣକ ମୋଟର ସାଇକେଲରେ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ଏଥିରେ ସେ ପ୍ରାଣ ହରାଇଥିଲେ। ଲୋକପ୍ରିୟ ଅଭିନେତ୍ରୀ ଘରକୁ ଫେରୁଥିବା ସମୟରେ ସିମଲା ରାଜପଥରେ ଏହି ଦୁର୍ଘଟଣା ହୋଇଥିଲା। ଶୀଘ୍ର ତାଙ୍କୁ ଡାକ୍ତରଖାନା ଆଣିବା ପରେ ବି ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ତେବେ ପୋଲିସର ସୂଚନା ଅନୁସାରେ ଆଇପିସି ଏବଂ ମୋଟରଯାନ ଅଧିନିୟମ ଅନୁସାରେ ଟ୍ରାକ୍ଟର ଡ୍ରାଇଭରଙ୍କ ନାମରେ ମାମଲା ରୁଜୁ ହୋଇଛି। ଏକ ସପ୍ତାହ ପୂର୍ବରୁ ନିଜର ଜନ୍ମଦିନ ପାଳନ କରିଥିଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ ଏଲେନ୍। ତେବେ ବର୍ତ୍ତମାନ ସମୟରେ ଅଭିନୟ ଦୁନିଆରୁ ଆସିଛି ଏକ ବଡ଼ ଦୁଃଖ ଖବର। ବହୁ କମ୍ ସମୟ ମଧ୍ୟରେ ଏହି ଅଭିନେତ୍ରୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏବେ ଅଚାନକ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି।